କ୍ରିକେଟ୍ ଖେଳ ହେଲା କାଳ। କ୍ରିକେଟ୍ ଖେଳୁ ଖେଳୁ ସେଇ ଖେଳ ପଡ଼ିଆରେ ଚାଲିଗଲା ନାବାଳକର ଜୀବନ। କେଡ଼େ ଖୁସିରେ ସାଙ୍ଗମାନଙ୍କ ସହ ଖେଳୁଥିଲେ, ହେଲେ ସେ କ'ଣ ଜାଣିଥିଲେ ସେଇ ଖେଳ ତାଙ୍କ ପାଇଁ କାଳ ପାଲଟିବ ବୋଲି? ଯେଉଁ ବଲ୍ ବ୍ୟାଟ୍ରେ ସେ ଖେଳୁଥିଲେ, ସେହି ବଲ୍ ବ୍ୟାଟ୍ ଜମା ହୋଇ ତାଙ୍କ ଜୀବନ ନେଇଗଲା। ହଁ ଆଜ୍ଞା, କ୍ରିକେଟ୍ ଖେଳୁ ଖେଳୁ ପ୍ରାଇଭେଟ୍ ପାର୍ଟରେ ବଲ୍ ବାଜିବା ଦ୍ୱାରା ଚାଲିଗଲା ନାବାଳକଙ୍କ ଜୀବନ। ତେବେ ଯଦି ଆପଣଙ୍କ ପିଲା କ୍ରିକେଟ୍ ଖେଳୁଛନ୍ତି, ତେବେ ଆପଣ ହୋଇଯାଆନ୍ତୁ ସାବଧାନ। ସାଙ୍ଗଙ୍କ ସହ କ୍ରିକେଟ୍ ଖେଳୁ ଖେଳୁ ବଲ୍ ବାଜିବାରୁ ପଡ଼ିଆରେ ହିଁ ଚାଲିଗଲା 11 ବର୍ଷୀୟ ନାବାଳକଙ୍କ ଜୀବନ। ମହାରାଷ୍ଟ୍ର ପୁନେର ଲୋହଗାଁରେ କ୍ରିକେଟ୍ ଖେଳୁଥିବା ସମୟରେ ପିଲାର ପ୍ରାଇଭେଟ୍ ପାର୍ଟରେ ବଲ୍ ବାଜିବା ଯୋଗୁଁ ଜୀବନ ଚାଲିଯାଇଥିବା ଖବର ସାମ୍ନାକୁ ଆସିଛି। ଆଉ ପିଲାର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ଖବର ମୁତାବକ, ପୁନେର ଲୋହଙ୍ଗାରେ ଥିବା ପଡ଼ିଆରେ 11 ବର୍ଷୀୟ ପିଲାଟି ନିଜ ସାଙ୍ଗଙ୍କ ସହ କ୍ରିକେଟ୍ ଖେଳୁଥିଲା। ଖେଳୁଥିବା ବେଳେ ଜଣେ ପିଲା ବ୍ୟାଟିଂ କରୁଥିବା ବେଳେ ବଲ୍ଟି ଆସି 11 ବର୍ଷୀୟ ସୂର୍ଯ୍ୟଙ୍କ ପ୍ରାଇଭେଟ୍ ପାର୍ଟରେ ବାଜିଥିଲା। ଫଳରେ ସେ ତଳେ ପଡ଼ି ଛଟପଟ ହୋଇଥିଲେ। ଏହା ଦେଖିବା ପରେ ସାଙ୍ଗ ଖେଳାଳିମାନେ ସୂର୍ଯ୍ୟଙ୍କ ପାଖକୁ ଦୌଡ଼ିଥିଲେ। ପିଲାମାନେ କିଛି ବୁଝିପାରି ନଥିଲେ, ତେଣୁ ପାଖରେ ଖେଳୁଥିବା ବଡ଼ ପିଲାମାନଙ୍କୁ ଡାକିଥିଲେ। ଏହାପରେ ସାଥୀ ଖେଳାଳିମାନେ ତୁରନ୍ତ ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଖେଳିବାକୁ ଯାଇଥିବା ପୁଅର ଏପରି ମୃତ୍ୟୁ ଯୋଗୁଁ ପରିବାର ଲୋକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ତେବେ କିଛିଦିନ ତଳେ ନୋଏଡାରେ ଜଣେ ଯୁବ ଇଞ୍ଜିନିୟର କ୍ରିକେଟ୍ ଖେଳୁଥିବା ସମୟରେ ପଡ଼ିଆରେ ହୃଦଘାତ ଯୋଗୁଁ ମୃତ୍ୟୁବରଣ କରିଥିଲେ। ଯୁବ ଇଞ୍ଜିନିୟର ବିକାଶ ନେଗି ରନ୍ ନେବା ପାଇଁ ଦୌଡ଼ିବା ସମୟରେ ହଠାତ୍ ତଳେ ପଡ଼ିଯାଇଥିଲେ। ତାଙ୍କୁ ତଳେ ପଡ଼ିଯାଉଥିବାର ଦେଖି ୱିକେଟ୍ କିପର ତାଙ୍କ ଆଡ଼କୁ ଦୌଡ଼ୁଥିବା ବେଳେ ଅନ୍ୟ ଖେଳାଳିମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରିବାକୁ ତାଙ୍କ ପାଖକୁ ଯାଇଥିଲେ। ଏହାପରେ ତାଙ୍କୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ଉତ୍ତରପ୍ରଦେଶ ଅମରୋହାରେ ଦଶମ ଶ୍ରେଣୀ ବାଳକ ରାଜୀବ ସୋନି ଶନିବାର ଦିନ ସାଙ୍ଗମାନଙ୍କ ସହିତ ସୋହରକା ମାର୍ଗସ୍ଥିତ ଗ୍ରାଉଣ୍ଡରେ କ୍ରିକେଟ୍ ଖେଳୁଥିଲେ। ଆଉ ଖେଳୁଥିବା ବେଳେ ଶୋଷ ଲାଗିବା ବେଳେ ବାଳକ ଜଣକ ଥଣ୍ଡା ପାଣି ବୋତଲ ପିଇ ଦେଇଥିଲେ। ଏହାପରେ ସେ ଚକ୍କର ଖାଇ ତଳେ ପଡ଼ିଯାଇଥିଲେ। ଏହା ଦେଖିବା ପରେ ସାଙ୍ଗମାନେ ଭୟଭୀତ ହୋଇଯାଇ ବାଳକଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ପରେ ଘର ଲୋକ ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆମେ ଅଭିଭାବକମାନଙ୍କୁ କହି ରଖୁଛୁ, ପିଲାମାନଙ୍କୁ ବାହାରକୁ କ୍ରିକେଟ୍ ଖେଳିବାକୁ ଛାଡ଼ୁଥିଲେ ସେମାନଙ୍କୁ ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ କ୍ରିକେଟ୍ ଖେଳିବା ପାଇଁ ଛାଡ଼ନ୍ତୁ। ହାତରେ ଗ୍ଲୋଭ୍ସ ସହ ମୁଣ୍ଡରେ ହେଲମେଟ୍ ଓ ଦେହରେ ଚେଷ୍ଟ ଗାର୍ଡ ଆଉ ପ୍ରାଇଭେଟ୍ ପାର୍ଟରେ ଆବଡୋମିନାଲ ଗାର୍ଡ ପିନ୍ଧିବାକୁ ପରାମର୍ଶ ଦିଅନ୍ତୁ। ତେବେ ଯାଇ ଆମେ ଏପରି ବିପଦକୁ ଏଡ଼ାଇବା ପାଇଁ ସକ୍ଷମ ହୋଇପାରିବା। ଏହା ସହ କୁନି କୁନି ପିଲାଙ୍କର ଜୀବନ ମଧ୍ୟ ବଞ୍ଚିପାରିବ। Bureau report, K News Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।